ରାମ ବିଳାସ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ କଟକ ମହାନଗର ନିଗମ 22 ନମ୍ବର ୱାର୍ଡ ବାରପଥ ରୋଡ ସ୍ଥିତ ଧୋବିଲେନ୍ଠାରେ ଶ୍ରୀ ଶ୍ରୀ ଷୋଳପୁଆ ମା ମନ୍ଦିର ପରିସରରେ ଶୀତବସ୍ତ୍ର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ମହିଳା ଏବଂ ଶିଶୁମାନଙ୍କୁ ଶୀତବସ୍ତ୍ର ବିତରଣ କରାଯାଇଥିଲା। 35 ନମ୍ବର ୱାର୍ଡର କର୍ପୋରେଟର ଜେ ରାମେଶ ରାଓ, କିଶୋର ମହାନ୍ତି, ଆଦି ନାରାୟଣ, ସଂଗ୍ରାମ ବେହେରା, ବାବୁ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ କିଶନ କୁମାର ଶର୍ମାଙ୍କ ଅଧ୍ୟକ୍ଷତାରେ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳ ବାସିନ୍ଦାମାନେ ରାମବିଳାସ ଶର୍ମା ସେବା ସ୍ମୃତି ସଂସଦର ଏଭଳି ସେବା ମନୋବୃତ୍ତିକୁ ଉଚ୍ଚ ପ୍ରଶଂସା କରିଥିଲେ। ସ୍ମୃତି ସଂସଦର ସମ୍ପାଦକ ମନୋଜ କୁମାର ଶର୍ମା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଲେ, ଚଳିତ ଶୀତ ଋତୁରେ ସର୍ବପ୍ରଥମ ଧୋବିଲେନ୍ଠାରୁ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ବିଭିନ୍ନ ୱାର୍ଡରେ ଏହି କାର୍ଯ୍ୟକ୍ରମ ଜାରି ରହିବ।